ନମସ୍କାର ଆଜ୍ଞା, ଡ୍ୟୁଟିରେ ଆଜି ଫେରିଛି ଆଜ୍ଞା, ନମସ୍କାର। ଏସାଡୁ ମଠକରଗୋଳାର ଯୁବକ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ମଦ ପାଣି ଖାଇ କେହି ଜୀବନ ହାରନ୍ତୁ ନାହିଁ ଭାଇ। ଏ ଜୀବନକୁ କେହି ନଷ୍ଟ କରନ୍ତୁ ନାହିଁ ମୋ ଭଳି। ଆପଣମାନେ ଯଦି ମତେ ଭଲ ପାଉଥିବେ, କେବେ ମୋ ଭଳିଆ ମଦ ଖାଇକି ଜୀବନକୁ ନଷ୍ଟ କରନ୍ତୁ। ମୁଁ ମଦ ପିଇ ଆଜି ଚାକିରିରୁ ବାହାର କରାଇ ତଡ଼ା ଖାଇ ଧକ୍କା ଖାଇ ପଳେଇ ଶଳା ମଦ କେବେ ଆଜ୍ଞା ନମସ୍କାର ମାନିବେ। ଏସରୁ ଟିକେ ଠାକୁରଟା ଦେବାରେ କିରେ, ମୋ ଜିନିଷ ନଥିଲେ ତୋ ଜିନିଷ ଅଛି, ତୋ ଜିନିଷ ମୋ ଜିନିଷ ଏକା ନୁହେଁ, ଏକା ନୁହେଁ। କୋଉଟା ମୋ ଆଜ୍ଞା ଶୁଣ। ବାବୁ ଶୁଣ, ଆଜି ମଠକରଗୋଳା ଗାନ୍ଧୀ ଛକରେ ବାଦ ହଉଛି ହୋ ବଧାରେ। ଏ ଗାଁ ତରଫରୁ ଅର୍ଡର କରାଯାଇଛି, ଆପଣମାନେ ସମସ୍ତ ଦଣ୍ଡ ରଖିଯିବ ହୋ। ହେ ଦଣ୍ଡକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଛତା, ପାଣି ବୋତଲ, ପାଦରେ ଜୁତା ଆପଣମାନେ ସଙ୍ଗରେ ଆଣିଥିବେ ହୋ। କିରେ ମିଲିଟାରୀ ସର୍ଭିସ ମୋର। ଆଜ୍ଞା ନମସ୍କାର। ମୁଁ ମିଲିଟାରୀରୁ ଆଜ୍ଞା ମଦ ପିଇକିନି ଧକ୍କା ଖାଇକିନା ପଳେଇ, ମଦ ପିଇଲି, ଡ୍ୟୁଟି କରିପାରିଲିନି, ମାଡ଼ ଖାଇ ପଳେଇ, କିଛି ଅବସ୍ଥା ନାହିଁ ଆଉ। ମିଲିଟାରୀ ସର୍ଭିସ ମୋର ଏତେ ଦିନ ଜଗିଛି, ମିଲିଟାରୀ ସର୍ଭିସ ମୋର। ମିଲିଟାରୀ ସର୍ଭିସ ମୋର। ଏତେ ଦିନ ଜଗିଛି ମିଲିଟାରୀ ସର୍ଭିସ ମୋର। ନୂଆ ନୂଆ। ନୂଆ ନୂଆ। ନୂଆ ଛୁଟି ମିଳିଛି ଇଲେକ୍ଟ୍ରି ସର୍ଭିସ ମୋର। ଏତେ ଦିନେ ଜୁଟିଛି ଇଲେକ୍ଟ୍ରି ସର୍ଭିସ। ଏସଡୁ ଶଳା ପାକିସ୍ତାନ କଣ କରୁଛି ଜାଣିନୁ କି? ଶଳା ଭୂମି ଭିତରେ ଗାତ କରିକିନା ପଳେଇ ଆଇଛି ଭାଇ। ଶଳା ଏମିତି ଆମ ସରକାର ଗୋଟେ ହତିଆର ବ୍ୟବହାର କଲା ଯେ ଭୂମି ଭିତରେ ପଶିକିନା ଠୋକିଦେଲା, ଫାଟିକିରି କୁଟା। ସତରେ କିରେ କାରଗିଲ ସୀମାନ୍ତ ଘାଟି ପଡିଛି ମୋର।
ଏ ପୁଅ, ପିଇକି ବାନ୍ତି କଲା ଆଉ କଣ? ଏ ପୁଅ, ଆରେ ଏପଟକୁ ଦେଖେ, ମୁଁ କିଏ?
ତୁ କିଏ?
ଆରେ ଏପଟକୁ ଆ, ଦେଖିବୁ, ଏପଟକୁ ଆ।
କିଏ ମୁଇଁ ଜାଣିପାରୁନି।
ଏଇଠିକି ଆ, ଦେଖିବୁ ମୁଁ କିଏ ଆସେ, ଏଇଠିକି ଆ।
ଏ ବାବା, ଏ ସାହୁ, ନମସ୍କାର ବାବା।
ହଁ, ଆଗ ଗୋଇଠା ମାରିବୁ, ଆଗ ଗୋଇଠା ମାରିବୁ, ବେକ କରିବୁ, ପଛରେ ନମସ୍କାର କରିବୁ। ହଁ, ମଦ ପିଇକି ତ ତୁ ସବୁ ଭୁଲି ଯାଉଛୁ ଆଉ। ଏ ପୁଅ।
ଆଜ୍ଞା।
12 ବର୍ଷ ହେଲା ଘର ଛାଡି ପଳେଇଲୁ, ସିଆଡେ ସିଆଡେ ଚାକିରି କଲୁ, କାରଗିଲରେ ଯୁଦ୍ଧ କଲୁ, ସନ ସାମନ୍ତକୁ ମାରିଲୁ, ଦେଶ ସେବା କଲୁ।
ଆଜ୍ଞା।
ଏ ଗାଁ ସେବା କରିବାକୁ ତତେ ମୁଁ ଡାକିଥିଲି, ଢେଣ୍ଡୁରା ଦେଇଦେଲୁ, ଆଉ ଝାଡୁ କରିପାରିଲୁ ନା।
ଆଜ୍ଞା, ମୁଁ ଆଉ ପାରିବିନି।
ଆଉ ପାରୁନୁ ନା ନାଇଁ? ଯୁଦ୍ଧରେ ତ ପାରିଲୁନି ବୋଲି ତୋତେ ତୋଡ଼ା ଖାଇଲୁ।
ଆଜ୍ଞା।
ଏଠେ ପାରିଲୁ ନା, ଠାକୁରଙ୍କ ସେବା ଯଦି ନ କରିବୁ, ଠାକୁର କେମିତି ବିରାଜମାନ କରିବେ?
ଆଜ୍ଞା, ମୁଁ ଘର ଛାଡ଼ିକି ଯାଇଥିଲି, ଏଇଟା ମାଇକିନା ଗାଁ ସେବା କରିବା ପାଇଁ କରୁନା।
ହଁ, ସତ କଥା କରୁ। ତୋ ସ୍ତ୍ରୀ ଏ ଗାଁ ସେବା କରୁଛି, ତାକୁ ଡାକିଦେ, ସେ ଆସି ଝାଡୁ କରିଦବ।
ଆଜ୍ଞା, ଡାକିବା।
ହଁ।
ଏ ଗୁଡୁ ବାବୁ, ହ୍ୟାଲୋ, ହେ ଗୁଡୁ ବାବୁ, ହ୍ୟାଲୋ, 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 ହେ ଗୁଡୁ ବାବୁ। ମାଇକିନା ଶୁଣିବା ଫଳରେ ଟିକେ ଟିକେ ବେଲଟା ଠୁକିବା ତ। ଏଇ ଦେଖି, ମାଇକିନା ଖୋଲିବନି ଯଦି ତା କବାଟ ଭାଙ୍ଗିଦେବି। ଦେଖି, ଘର କବାଟରେ ହାତ ମାରୁ ମାରୁ ସେ ଫେରା କରିବ। ଧନ୍ୟବାଦ ମାଇକିନା, ଏତେ ଟଙ୍କା ଦରମା ପାଉଛି, ତା ଘଇତା କଣ ମୋ ମାଇକିନାର ବୁଦ୍ଧି ନାହିଁ? ମେଲଟାରିଆ ମାଇକିନା। ଦେଖେ ଆଉ ଥରେ, ଆଉ ଟୋଟାଲ ଥରେ ନା।
ଦେଖ ଦେଖ।
ଏ ଝାଡୁ କରି କରି ଅଣ୍ଟା ପଡ଼ିଗଲାଣି। ଓ ମହୁଲି ଟିକେ ଦିଅ ଗୋ, ହେ ହାଣ୍ଡିଆ ଟିକେ ଦିଅ ଗୋ।
ଝିଅଟାକୁ ଆଣିବିନି ବୋଲି ସାଙ୍ଗରେ ମୁଁ ନାହିଁ କରୁଥିଲି।
ମୁଇଁ କିରା କରିବି ଯେ?
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ ଦେଖିଲୁ, କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ ରାକ, ତାକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଆଲୋ।
ସାହୁକେ ଖବର ଦେଇଥିଲେ ଯେ ଆଇକି ଦିନ ଦିହି ପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପାଇଲେ ଯେ ଆମକୁ 100 ବସେଇ ଦଉନାହାନ୍ତି।
ଏ ଝିଅ ଲୋ।
ଆଲୋ।
ବୋଧେ ହୁଏ ବାଘା ଭାଇ ଖବର ଦେଇଛି, ଖାଇ ପିଇକିରି ଖଲି ଚୌପତି ଯୋଉ ପକେଇ ଦେଇଛି, ଟିକେ ଉଠେଇବାକୁ ପଡିବ ଲୋ।
ଆଲୋ ନାନୀ।
ଓ ଲୋ।
ଯିବା ଯେ, ଦେଖିଲୁ କେତେ ସାହସ ସାହସ ବସିଥିଲ।
ହଁ ଲୋ ମା।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା ଲୋ ମା?
ଏ ସାହୁ ସାତ ସିନା ଛୁଇଁକିରି ଜୁହାର ହବାନି।
ସତ ଲୋ।
ଚାଲ ଟିକେ ନଈକିରି ଜୁହାର ହେଇ ପଡିବା।
ଏକା ବେଳକେ ଜୁହାରି ହେବା ଲୋ।
ଚାଲେ।
ଏଇ ଦେଖ ସାହୁ ସାନ୍ତେ। ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା? ନୀତି ପ୍ରତିଦିନ ଧରି ମୋର ନାମ, ଧରି ମୋର ନାମ। ନୀତି ପ୍ରତିଦିନ ଧରି ମୋର ନାମ, ଧରି ମୋର ନାମ। ସତ ବେଳରେ ଡାକ ଦେଉଥିଲା ବାଟ ଦୁଆରେ, କାହିଁ ଛାଡ଼ିଦେଲା ରାଣ୍ଡି ଛୁଆରେ। ମଉସା ଗୋ! ଭୋଲା ଯୁଗରେ ପଡ଼ିଥିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ଶୁଣ ମା ଭଉଣୀ ଗୋ ମୋ ଦୁଃଖ କାହାଣୀ ଗୋ ମୋ ଦୁଃଖ କାହାଣୀ। ଶୁଣ ମା ଭଉଣୀ ଗୋ ମୋ ଦୁଃଖ କାହାଣୀ ଗୋ ମୋ ଦୁଃଖ କାହାଣୀ। ଯୁବା ବୟସେ କାନ୍ତ ମରଗଲା ଯାଇ ବିଦେଶେ, କରମ ଫଟା ପିହି କାମ ଦେଲା ନହିଆ ଜୁଟା। ଭାଇନା ଗୋ ଭାଇନା। ଲେଖେ ତ ତୁ ବୁଝା ବୁଝା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା?
ଏ ଝିଅ।
ଓଗୋ ମଉସା।
ଆରେ, ଏତେ ରାତିରେ ତୋତେ ଆଉ କିଏ ଡାକିବ? ଆଜିକାଲି ପରା ମହିଳା କମିଶନ ହେଲାଣି, ପର ପୁରୁଷ ଡାକିଲେ ଯାଇ ସିଧା ମହିଳା ଥାନାରେ ହାଜର ହେଇଯାଉଛ। ଆଉ କେହି ଡାକୁନାହିଁ, ତୋ ସ୍ୱାମୀ ବିଦେଶରୁ ଫେରି ତୋତେ ସିଏ ଡାକୁଛି। ଆଉ ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଜାଣିବା ପାଇଁ ସିଧା ପ୍ରଶ୍ନ।
ଚିହ୍ନି ପାରିଲନି ତ ମଉସା ତମ ଜ୍ୱାଇଁ?
ନା, ମୁଁ ଜାଣିପାରେ, ତୁ ଝିଅ ଜାଣେ।
ଦେଖିଆ, ବେଶୀ ବୋଧେ ମଦ ପାଣି ପିଇ ଦେଇଛି, ବାଉଳେ ଚାଉଳେ କରି ଆଉ ନଥିବ, ପଚାରିକିରି ବୁଝିଦେବା।
ହଁ।
ଝିଅ ଲୋ, ମଉସା କହିଲେ ତ ଜଇଁ ବୋଧେ ଆଇଛି ଲୋ।
ଆଲୋ ନାନୀ।
ଓ ଆଲୋ ଯ।
କିଲା ଆମ ଘଇତା ହେଇଥିଲେ ତ ଆମ ଘର ଭିତରକୁ ଆସିଥାନ୍ତେ।
ହଁ ଲୋ।
ସେ କାହିଁକି ମାଇ ବିରାଡ଼ି ଭଳିଆ ଖାଲି ମିଆଉ ମିଆଉ କରୁଥିଲା? ଆଲୋ ନାନୀ।
ଓ ଲୋ।
ତାକୁ ଭଲ କରି ପଚାରିବା ପଦେ।
ହଁ ଲୋ।
ଯଦି ଆମ ଘଇତା ହେଇଥିବ, ସାଙ୍ଗରେ ଧରିକି ଯିବା।
ସତର ଝିଅ।
ନହେଲେ କଣ କରିବା କହିଲୁ ଟିକେ?
ତୁଇ ତୁ ନିହର ପୁଅ। ଆଉ ଆସି ପୁତ୍ର ନାମରେ, ଆସି ପୁତ୍ର ନାମରେ। ପତିତ ପାବନ ନୀଳାଚଳରେ, ପୁରୀ ଧାମରେ, ପୁରୀ ଧାମରେ। ପୂଜା ପାଶେ ବିଷ୍ଣୁ ବିଧିରେ ଜାଣନ୍ତି ଘରେ। ଆଉ କେଉଁ ଚଣ୍ଡାଳ ନାମରେ ତ, କେଉଁ ଚଣ୍ଡାଳ ନାମରେ। ବଳରାମ ପୂଜା ଏକ ନାମରେ, କେଉଁ ଧାମରେ, କେଉଁ ନାମରେ। ନିର୍ମଳ ପୁଛେ ଶାସ୍ତ୍ରରେ ରଙ୍ଗମଞ୍ଚରେ।
କଥାରେ କହୁନା, କଥାରେ କହିକି ପ୍ରଶ୍ନଟା ସମସ୍ତେ ଜାଣିବା।
ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ପତିତ ପାବନ ଯେମିତି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ନାମ ବିଷ୍ଣୁଙ୍କ ନାମରେ ପୂଜା ପାଆନ୍ତି, ସେଇଭଳିଆ ବଳରାମ କେଉଁ ଜାଗାରେ ଚଣ୍ଡାଳ ରୂପରେ ପୂଜା ପାଆନ୍ତି, କେଉଁ ଜାଗାରେ, କେଉଁ ଧାମରେ, କେଉଁ ନାମରେ?
ଏ ଝିଅ, ତୋ ସ୍ୱାମୀ ବୋଲି ତୋ ମନ ମାନିଲା?
ମୋ ମନ କଣ ମାନିବ, ତାକୁ ଦେଖିକିରି ମୋର
ଜିନିଷ ନେଇ ସାରିଲଣି, ଆଉ ମନ ମାନିବ?
ଭିଡ଼ା ଭିଡ଼ି ହ, ଧ ଝାଡୁ ବାଡି।
ହଁ, ଭିଡ଼ି ହେବି।
ଏମିତି ବାଡେଇବୁ ଯେ ସୀତାକୁ ପିତା ପଥ ପଚାରି ପିତା ଘରେ ଯିବ ଆଉ ଅଯୋଧ୍ୟା ମନେ ନ କରିବ।
ତୁଇ ତୁ ନିହାରେ ପୁଆ। ଆଉ ମେହେନ୍ତର ଶୁଣ ତୁମେ ମେହେନ୍ତର ଶୁଣ ତୁମେ। ମେଣ୍ଢି ତ ସିଂହ ଛୁଆ ସକଳ କର୍ମେ, ସକଳ କର୍ମେ।
ଏ ଶୁଣୁ କିରେ, ରାମଚନ୍ଦ୍ର ତ କାଣ୍ଡ ଧରି ଆସିଥିଲେ ଯେ ଘରକୁ ଫେରିଗଲେ। ଏ ରାମିଆ ଭଣ୍ଡାରୀ ଆଜି ଖୁର ଧରି ଆଜି ଖିଅର କରିବ। ତମେ ସମସ୍ତେ ମେଣ୍ଟ ହେଇକିନା ଆସ, ମୋର ଆଜି ବାଛିବ। ମଠକରଗଳାର ଅଳିଆକୁ ଆଜି ଟିକେ ବାଛିବ। ସମସ୍ତେ ମେଣ୍ଟ ହେଇକିନା ଆଇବ, ଫେରେ ମେଣ୍ଟ ହେଇକିନା ଆଇବ ନାଇଁ କି? ଫେରେ ମେଣ୍ଟ ହେଇକିନା କୁଆଡେ ଠୁକିବ? ତମକୁ ମୁଇଁ ସବୁଦିନ ଠୁକୁଥିଲି, ତମେ ଆଜି ଦିନକୁ ଠୁକ, ତମ ଠୁକାରେ ଯୋଉ ସୁଖ ସତେ ଗୋ ସକ ଲାଗୁଛି। ଆଉ ଥରେ ଏମିତି ଦିନେ ଠୁକ ତ ବଢିଆ ମଜା ଲାଗିବ। ଟିକେ ଠୁକିଲୁ ପୁଅ। ହାରିଆଣି ହାତୀ ମାରିଲ, ହାରିଆଣି ହାତୀ ମାରି। ଆଗରୁ କେତେ ଚିପୁଥିଲୁ ଶଳା, ଆମେ ଚିପା ଚିପି ବାଟନା କରୁଛୁ, ଇଏ କୁଆଡେ ଚିପୁଛି? ତୁ ନୂଆ ନୂଆ ଚିପା ଚିପି ଶିଖୁଥିବୁ କହ, ବୁଝିଲୁ କି? କିଲୋ ହାରିଆଣି ମାର ଆଜି ହାବୁଡ଼େ ପଡ଼ିଛ ଦେବୀ ମୁଣ୍ଡ ଆଇ କୁମାସୀ, ଆଇ କୁମାସୀ। ହାତୀ ମାରି ଦେଖାଉଛୁ ଆସି, ଆଇ କୁମାସୀ।
ଏ ସଉତୁଣୀ ଲୋ।
କିରା ହେଲା କିଲୋ ସଉତୁଣୀ?
ଏ ରାଣ୍ଡ ପୁଅ କିରା କହିଲା?
ଏ ରାଣ୍ଡି ପୁଅ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ଦେଖିଲୁ, ତା ମୁହଁକୁ ଦେଖିଲୁ।
ତା
ତମ ଜିନିଷ ବନ୍ଦ ହଉଛି ବୋଲି ଜାଣିପାରୁନୁ କି ନାହିଁ?
ହଉ, ଚୁପ କର।
ଟିକେ ଶୁଙ୍ଗୁଥିଲୁ କି?
ଏ ଝିଅ।
ଆଲା।
ତା ମୁହଁକୁ ଦେଖେ, ତା ଟୋପିକି ଦେଖେ, ତା ଯୋଉ ଗଗଲସକୁ, ପୁଣି ଟାଇଟ ଫିଟିଂ ବଡି ସ୍ପଟିଂ ଗଞ୍ଜି।
ଦେଖ, ପିନ୍ଧିଥିବା ଭିତରେ ଦେଖ, ଆଜି ଭଲ ପିନ୍ଧି।
ପୁଣି ଦେଖେ କ୍ୟାମେରାଟା।
ତମ ଜିନିଷଟା ଦେଖାଯାଉନି, ଟିକେ ଦେଖେଇଲ।
ତୁଇ ଭୁଲ କହିଲୁ। ଏଟା କଣ ଦେଖୁ, କଣଟା ଦେଖୁ?
ତମ ଜିନିଷଟା ଟିକେ ଦେଖାଇଲ, ଦେଖାଯାଉ।
ମୁଇଁ ଭାବୁଛି ତୁ ଝାଡୁ କରି ଆଇଛୁ କି ମାକର ନଟେଇ ଆଇଛୁ, ମୁଁ ଜାଣିପାରୁନି।
ଜିନିଷକୁ ଦେଖିବା ପାଇଁ।
ତୁଇ ମାକର ନଟେଇ ଆଇଛୁ। ଝିଅ ଲୋ।
ଆଲା।
ପୁଣି କହିଲା ମୁଇଁ ମଠ କର୍ମରେ କରୁଥିଲି, ହେଲା କି? ତୁଇ ଏମିତି କରା କରୁଥିଲୁ ବୋଲି ଏଠୁ ଆମକୁ ଡାକିଲା, ମୁହଁ ପୋଡ଼ି ଯାଉ।
ସତରେ ତତେ ଦେଖିଲା ପରେ ମୁଁ ତ ଖାଲି ତାଉ ତାଉ ହେଇଗଲା, ଥଣ୍ଡା ଲାଗୁଛି।
ଏ ଝିଅ ଲୋ।
ଆଲା।
ମତେ କଥା କହିବାକୁ ଭଲ ଲାଗେନି ଲୋ।
ଏଇଟା ସାଙ୍ଗରେ କଳି ହବା ପାଇଁ ମୋର ଯାତ୍ରୁ।
ଆଉ ହେଙ୍ଗୁ ଲଗାଇଲା ଦେହରେ। ଖାଲି ସମସ୍ତେ ମେହେନ୍ତର ପାଠ
କିଳାଟା ଦେଖିବି କି? କିଳାଟା ଦେଖିବି?
ମୁଇଁ ଯାହା ଭାବୁଛି।
ଚଢେଇ ଉଡେଇଲା ଭଳିଆ ହଉଛୁ କିରା, ଧରିବ ପାର ପିଟିବ।
ଏଇଟାକୁ କିଏ ପଇସା ଦେଇକି ଆଣିଛି? ତତେ ମାଗଣା ନାଚିଲା ବି ତତେ କିଛି
ପିଟି ଆସିଯିବ।
ହେଙ୍ଗୁ ଲଗାଇଲା ଦେହରେ, ହେଙ୍ଗୁ ଲଗାଇଲା ଦେହରେ, ହେବ କି ଚନ୍ଦନ ବାଷ୍ପ ସେନା, ହେନ୍ତାର କହେ, ହେନ୍ତାର କହେ। ହେବ ନାହିଁ ଚନ୍ଦନ ସୋହେ, ହେନ୍ତାର କହେ।
ଏ ସରୁ କଲା ହେତା ସାଙ୍ଗରେ ହେବାକୁ ମନ ନାହିଁ। ୟା କାଟୁଛି କି କାଟୁଛି ଯେ ମନ ଲାଗୁନି। ହଁ, ଜିନିଷ ସେଇଆ ମତେ ଜଣା ପଡୁଛି। ମୋ ସାଙ୍ଗରେ ହେଲା ତ ସମସ୍ତଙ୍କୁ କାଟେ। ଆଉ ତମେ ଭାବୁଥିଲ ଆମେ ଅନ୍ନପ୍ରାସ ଗାଇଦେବୁ, ଇଏ ନ ଗାଇ ପାଇଲେ ଲୋକ ତାଳି ମାରିଦେବେ, ଆମକୁ ହେଲା। ଆଉ ତମକୁ କାଟିଲା ନାଇଁ କିଲ ହଉ ଆସି ଉଚ୍ଚ ପାଣି। କିଲ ହଉ ଆସି ଉଚ୍ଚ ପାଣି। ହଉ ଦଣ୍ଡି ଅଣ୍ଡିରା ଚଣ୍ଡି ତୁଷାରୀ ଚକପାଳି ଚକପାଳି।
ହଉ, ଯାହା କଳି ପର୍ଯ୍ୟାୟ ପରେ ପରେ ଆମର ଶେଷ ପର୍ଯ୍ୟାୟ ପ୍ରଶ୍ନ।